କଂଗ୍ରେସର ହାତ ଧରିବେ ଇରାନୀ ରାୟ, କଂଗ୍ରେସ କରିପାରେ ବିଧାନସଭା ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟିରୁ ଇରାନୀ ରାୟ ଇସ୍ତଫା ଦେବା ପରେ କଂଗ୍ରେସକୁ ଆସିବା ନେଇ କୁଆଡ଼େ କିଛି ସଂକେତ ଦେଇଥିବା ଏବେ କଂଗ୍ରେସ କର୍ମୀମାନେ ଆଲୋଚନା କରୁଛନ୍ତି। ବିଜେପି ଆଉ ବିଜେଡି ଗୋଟିଏ ପାର୍ଟି ହୋଇ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ସେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେବା ପରେ ବିଜୁ ଜନତା ଦଳକୁ କୌଣସି ପ୍ରକାରରେ ବି ଯିବା ପାଇଁ ଚେଷ୍ଟା ବି କରିବେନି। ତେଣୁ ସେ ଅତିଶୀଘ୍ର ଜାତୀୟ କଂଗ୍ରେସର ହାତ ଷ୍ଟ୍ରଙ୍ଗ କରିବା ପାଇଁ ଜାତୀୟ କଂଗ୍ରେସକୁ ଆସିବେ ବୋଲି କଂଗ୍ରେସ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ନୟାଗଡ଼ ବିଜେପିକୁ ବଡ଼ ଝଟକା ଦେଇଛନ୍ତି ଇରାନୀ ରାୟ। ବିଜେପିରୁ ଇସ୍ତଫା ଦେଇଛନ୍ତି ଏହି ପୂର୍ବତନ ବିଧାୟକ ପ୍ରାର୍ଥିନୀ ଇରାନୀ ରାୟ। ତେବେ ଦଳର କାର୍ଯ୍ୟକଳାପରେ ନିଜର ଅସନ୍ତୋଷ ପ୍ରକାଶ କରି ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟରେ ସେ ନିଜର ଇସ୍ତଫା ପତ୍ରକୁ ପଠାଇ ଦେଇଛନ୍ତି। ତେବେ ଇରାନୀଙ୍କ ସହ ତାଙ୍କ ସ୍ୱାମୀ ତଥା ବିଜେପି ନେତା ଲାଲା ମନୋଜ ରାୟ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି। ତେବେ ଇରାନୀ ରାୟ ଅଭିଯୋଗ କରିଥିଲେ ଯେ ଗତ 8ରୁ 9 ମାସ ଧରି ଭାରତୀୟ ଜନତା ପାର୍ଟି ତାଙ୍କୁ ଅଣଦେଖା କରି ଆସୁଥିଲା। ତାଙ୍କ ସ୍ୱାମୀ ଲାଲା ମନୋଜ ରାୟଙ୍କୁ ମଧ୍ୟ ଦଳୀୟ ନେତୃତ୍ୱ ଅଣଦେଖା କରି ଚାଲିଥିଲା। ଖାଲି ସେତିକି ନୁହେଁ, ତା ସହ ବିନା କୌଣସି ଆଲୋଚନା ଆଉ ବିନା କୌଣସି ପରାମର୍ଶରେ ଜିଲ୍ଲା ବିଜେପି ସଭାପତି ପଦରୁ ତାଙ୍କ ସ୍ୱାମୀଙ୍କୁ ଦଳ ହଟାଇ ଦେଇଥିଲା, ଯାହାକୁ ନେଇ ରାଗି ଯାଇଥିଲେ ଇରାନୀ ରାୟ। ତେବେ ଇରାନୀ ରାୟ 2019 ମସିହାରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଆଉ ଭଲ ଟକ୍କର ମଧ୍ୟ ଦେଇଥିଲେ। ତେବେ ତାଙ୍କର ଇସ୍ତଫା ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ କିଛି ଦୁର୍ବଳ କରିବ। ଏମିତିରେ ଦେଖିବା ପାଇଁ ଗଲେ ନୟାଗଡ଼ରେ ଭାରତୀୟ ଜନତା ପାର୍ଟିର ସଂଗଠନ ସେତେ ମଜବୁତ ନଥିଲା। କିନ୍ତୁ ଇରାନୀ ରାୟ ବିଜେପିର ମଙ୍ଗ ଧରିବା ପରେ ସେ ବିଜେପିକୁ ଟିକିଏ ସକ୍ରିୟ କରିଥିଲେ। କିନ୍ତୁ ଏବେ ସେ ବିଜେପି ତ୍ୟାଗ କରିବା ପରେ ଜାତୀୟ କଂଗ୍ରେସକୁ ଯିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ଯଦି ସେ ପ୍ରକୃତରେ ଜାତୀୟ କଂଗ୍ରେସକୁ ଯାଆନ୍ତି, ତେବେ ଜାତୀୟ କଂଗ୍ରେସ ତାଙ୍କ ପରି ନେତ୍ରୀଙ୍କୁ ପାଇ ନିଶ୍ଚିତ ଭାବରେ ନୟାଗଡ଼ ଅଞ୍ଚଳରେ ନିଜର ଶକ୍ତି ପ୍ରଦର୍ଶନ କରିବ। ତେବେ ପ୍ରକୃତରେ କ'ଣ ଇରାନୀ ରାୟ କଂଗ୍ରେସକୁ ଯିବେ କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.